ବ୍ରହ୍ମପୁରରେ ପୁଣି ଏକ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ବ୍ରହ୍ମପୁର ଉପକଣ୍ଠ କନିସିଠାରେ ଥିବା ଡାଟୁମ୍ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ଆସିଛି ଏହି ଅଭିଯୋଗ। ପ୍ରତିଶ୍ରୁତି ମୁତାବକ ଅର୍ଥ ଫେରସ୍ତ ନ ପାଇ କାର୍ଯ୍ୟାଳୟ ଆଗରେ ଜମାକାରୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତାଲା ଭାଙ୍ଗି ଦେଇଛନ୍ତି। ସଂସ୍ଥାର ମାଲିକଙ୍କ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜମାକାରୀ। ଲୋକଙ୍କୁ ଅଧିକ ସୁଧର ଲାଭ ଦେଖାଇ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। 2008 ମସିହାରେ ଏହି କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଏଜେଣ୍ଟ ନିଯୁକ୍ତି କରି ଜମାକାରୀଙ୍କଠାରୁ ଅର୍ଥ ଆଦାୟ କରିଥିଲା। ତେବେ ବର୍ଷେରୁ ଅଧିକ ହେବ ବନ୍ଦ ରହିଥିଲା କାର୍ଯ୍ୟାଳୟ। ଆଜି ଉତ୍ତ୍ୟକ୍ତ ହୋଇ ଲୋକେ ଅଫିସରେ ତାଲା ଭାଙ୍ଗି ଦେଇଛନ୍ତି।
3 ବର୍ଷ ଡବଲ ଦେଇଗଲି କହିଥିଲେ ପ୍ରତ୍ୟେକ କମ୍ପାନୀ ଦେଲା ଭଳିଆ, କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ପଇସା ଦେଇପାରିଲାନି, ଲୁଚିକି ଫେରାର ହେଇଗଲା। ବର୍ତ୍ତମାନ କହୁଛି ମୁଁ ଏଟା ବିଜନେସ୍ ପ୍ଲାନ୍ କରିଥିଲି, ବେପାର ହେଲେ ହିଁ ଦେବି ବୋଲି କହିଥିଲି। ଆଜି ଏଟା ଧର୍ମଘଟ କରାଯାଉଛି। ଯଦି ତାକୁ ଆରେଷ୍ଟ ନ କରାଯାଏ, କମ୍ପାନୀରେ ଯଦି ସମ୍ପତ୍ତି ବାଜେୟାପ୍ତ ନ କରାଯାଏ, ତାହେଲେ ଆମେ ରାଜରାସ୍ତା ଓହ୍ଲାବୁ।
6 ବର୍ଷରେ ଡବଲ ବୋଲିକିରି ଆଶା ଦେଖେଇଲେ। ଆମର ଅଏଲ୍ କମ୍ପାନୀ ଅଛି, ଆମର ବଲ୍ବ କମ୍ପାନୀ ଅଛି, ଏସବୁ ଥାଇକିରି ଆମର ସବୁ ପଇସା ସବୁ ଇନଭେଷ୍ଟ କରାହେବ ଆଉ ଆଇରୁ ବଳିଲେ ଆଉ ଆମର ସବୁ ପବ୍ଲିକମାନଙ୍କୁ 6 ବର୍ଷରେ ଡବଲ ଦିଆହେବ, ଏସବୁ ଆମ ଟିକେ ଆଶା ଦେଖେଇକିରି ଆମଠୁ ସବୁ ପଇସା ସଂଗ୍ରହ କରି ନେଲେ। ଯେତେବେଳେ କି ଦେବା ଟାଇମ୍ ଆସିଲା, ସବୁ କୁଆଡ଼େ ଲୁଚି ପଡ଼ିଲେ। ଏବେ ତାକୁ ଇଏ କରାଯାଉ, ଆରେଷ୍ଟ କରାଯାଇକିରି ଆମର ଟଙ୍କା କେମିତି ଜଲ୍ଦି ଦେବେ, ଆମେ ସେଇ ଇଏ ଚାହୁଁ।